ଘରେ ରହିକିରି ଭିଲ୍ ବଢିଆ କମାନି କରୁଛନ୍ ମହିଲା। କିଏ ବାଏର୍ ବେଉସା କରୁଛେ ତ ଫେର କିଏ ପଶୁ ପାଲନ୍ କରିକି ରୋଜଗାର କରୁଛନ୍। ମିଶନ୍ ଶକ୍ତି ଆଡୁ ମହିଲାଙ୍କୁ ଭିନ୍ ଭିନ୍ କ୍ଷେତ୍ରନେ ବେପାର କରବାର ସାଙ୍ଗେ ଉଦ୍ୟୋଗୀକରଣ ଦିଗନେ ବଢବାର୍ ଲାଗି ସରକାରୀ ପ୍ରତ୍ସୋହନ୍ ମିଲୁଛେ। ଭବାନୀପାଟଣା ଦେପୁର ପଂଚାୟତ ସିନାଙ୍ଗଭଟା ଗାଁର ମାଁ ସରସ୍ୱତୀ ଏସଏଚଜି ଛେଲ୍ ଚାଷ୍ କରିକି ଆତ୍ମନିର୍ଭର ହେଇପାରିଛନ୍। ଗ୍ରୁପ୍‌ରେ ୧୦ ଜଣ ମା ମିଶିକିରି ଛେଲ୍ ପୁଷିକିରି ଯତ୍ନଉଛନ୍। ୩୨ ପଟ୍ ଛେଲ୍ ଘିନିକିରି ଆନିଛନ୍ ବାଲିପଡ଼ାନୁ। ଛେଲ୍ ଲାଗି ଗୁହାଲ ଘର କରିକି ସେଠାନେ ରଖିଛନ୍। ପହିଲାନୁ ଗ୍ରୁପ୍‌ର ସଦସ୍ୟା ୨ ଲାଖ ଲୋନ୍ କରିକି ଇଟା ବନାବାର କାମ କରୁଥିଲେ। ପଛେ ଆର୍ ୨ ଲାଖ ଲୋନ୍ ଆନିକିରି ପନିପରିବା ଚାଷ୍ କଲେ ଆର୍ ଇହାଦେ ଲାଖେ ଟଙ୍କା ଲୋନ୍ ଉଠେଇକିରି ଛେଲ୍ ଘିନିଛନ୍। ଛେଲ୍‌କୁ ଚରାବୁଲା କରେଇ ନେଇଥିସନ୍, ଫେର୍ ଗୁହାଲ ସାଫ ସୁତର କରବାର୍ନୁ ନେଇକିରି ଛେଲ୍‌କୁ ଟୀକା ଦେବାର୍, ଦାନା ପତର ଦେବାର୍ ତକ୍ ସବୁ କାମ ନିଜେ କରସନ୍।
ମା ସରସ୍ୱତୀ ଗୁରୁ ୧୦ ଜଣ ଅଛୁଁ। ଫାର୍ଷ୍ଟ ଋଣ ୨ ଲାଖ ଆନିଥିଲୁ, ଇଟ୍ କରିଥିଲୁ। ହଇ ତେବକେ ସେକେଣ୍ଡ ଋଣ ୨ ଲାଖ ଆନିଥିଲୁ ଯେ ପନିପରିବାର ଲାଭ ନେଇ ହେଲା ଯେ ପଛର ଖେପେ ୧ ଲାଖ ଆନଲୁ ଛେଲ୍, ସେଟାକେ ପାଳନ କରୁଛୁଁ। ୧୦ ଜଣ ମା ମିଶିକରି ଗୁଆଲେ ଢୁକଉଛୁଁ, ଗୁଆଲ ସଫା ସୁତର କରୁଛୁଁ, ଚରେଇ ଯାଉଛୁଁ, ଔଷଧ ପତର, ଇଞ୍ଜେକ୍ସନ୍ ପତର, ଭ୍ୟାକ୍ସିନ୍ ବି ସବୁ କରୁଛୁଁ, ଭଲ୍ କରି ରଖିଛୁଁ।
ଛେଲ୍ କରୁଛୁଁ ତ ଭଲ୍ କରି ରଖିଛୁଁ ତ ସେ ଲେଡ଼ି ଲୁଣା ଯେଇଁ ତେଇଁ ଅଜା ବଣ୍ଡା କରୁଛୁଁ, ସାଫ୍ ସୁତର୍ କରୁଛୁଁ, ଇଞ୍ଜେକ୍ସନ୍ ପତର୍ ବି କରୁଛୁଁ, ଡକ୍ଟର୍ ବି ଡକଉଛୁଁ। ସବସିଡ଼ି ବି ୧୫,୦୦୦ ଗୋଟେ ମିଲିଥିଲା। ଦିନ ଥିଲା ତ ଆମେ ଘରୁ ନେଇ ବାହାରି ପାରୁଥାଇ ଆର୍ ପିଲା ଟୁକେଲ୍କେ ପାଠ୍ ସାଠ୍ ପଢ଼ଉଥିଲୁଁ।
ଛେଲ୍ ବିକ୍ରି ଲାୟକର ହେଲେ ପାସର ହାଟେ ବିକିକିରି ଭଲ୍ ଦୁଇ ପଇସା କମାନି କରିପାରୁଛନ୍। ଆଗ୍ଲି ଖାଲି ଘରର ବୁତାନେ ଘାଣ୍ଟି ହଉଥିଲେ ଇ ମା ମାନେ, ହେଲେ ଗ୍ରୁପ୍ କଲାକେ ଦୁଇ ପଇସା କମେଇ ପାରୁଛନ୍, ଫେର୍ ସଭା ସମିତି ମାନକେ ଯାଇକିରି ଆର୍ ଦୁଇଟା କଥା ଜାନି ପାରୁଛନ୍। ଇହାଦେ ଇମାନେ ଘର ପରିବାର ଚଲାବାର୍ନେ ଭିଲ୍ ସକ୍ଷମ ହେଇଛନ୍। ଏଥିର୍ଲାଗି ବନେ ଖୁସ୍ ଅଛନ୍ ଇ ମା ମାନେ ଆର୍ ରାଜ୍ୟ ସରକାରଙ୍କର ସହଯୋଗନେ ସ୍ୱାବଲମ୍ବୀ ହେଇପାରିଥିବାନୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍।
ଆର୍ ଆମେ କିଛି ନେଇ ଜାନିଥାଇ, ଏବେ ଆମେ ଗ୍ରୁପ୍ ଗୋଟେ କରି ସାରିଲାକେ ସବୁ କିଛି ଜାଣିଲୁ। ଘରେ ଘରେ ଥିଲୁ, ଆମର୍ ପିଲା ଛୁଆ ପଢ଼େଇ ପାରୁଛୁ, ଦୁଇ ପଇସା ଇନକମ୍ ବି ହେରା କରିପାରୁଛୁ, ବାହାରକେ ବି ବାହାରିଲୁ ଆମେ। ଆଗ ତ କିଛି ବି ଆମେ ନେଇ ଜାନିଥାଇ ବୋଲ ତ ହେ ମାରିଥିଲୁ, ଆମେ କିଛି ନେଇ ଜାନିଥାଇ ଯେ ସେଥିର୍ଲାଗି ଆମେ ଜଣାଉଛୁ ଏଇଟା। ଓଡ଼ିଶା ସରକାରକେ ଧନ୍ୟବାଦ।
ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।